ଟାଙ୍ଗୀ ଗତ ମେ ମାସରେ ଜଣେ ନାବାଳିକାକୁ ଦୁଷ୍କର୍ମ ହୋଇଥିବା ନେଇ ନାଚୁଣୀ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ନେଇ ଗମ୍ଭୀରମୁଣ୍ଡା ଅଞ୍ଚଳର ଧରିତ୍ରୀ ଖବରକାଗଜ ସାମ୍ବାଦିକ ଦିଲୀପ ସ୍ୱାଇଁ ଧରିତ୍ରୀ ପତ୍ରିକାରେ ଏକ ଖବର ପ୍ରସାରଣ କରିଥିଲେ। ଧରିତ୍ରୀ ପେପରରେ ଖବର ନ କରିବା ନିମନ୍ତେ ଖଜୁରିଆ ଗ୍ରାମରୁ ସୌମ୍ୟରଞ୍ଜନ ସାମନ୍ତରାୟ ଟୁବୁ ନାମକ ଜଣେ ବ୍ୟକ୍ତି ତାଙ୍କୁ ଖବର ନ କରିବା ପାଇଁ କହିଥିଲେ। ତାହାକୁ ଖାତିର ନ କରି ସାମ୍ବାଦିକ ଦିଲୀପ ନ୍ୟୁଜ କରିଥିବାରୁ ଏହାକୁ ନେଇ ଦିଲୀପକୁ ମାରିବା ନିମନ୍ତେ ସୌମ୍ୟରଞ୍ଜନ ସୁଯୋଗ ଖୋଜୁଥିଲେ। ଗତକାଲି ରାତିରେ ଦିଲୀପ ନିଜର ଦୋକାନଟିକୁ ବନ୍ଦ କରିଥିବା ବେଳେ ହଠାତ୍ ଖଜୁରିଆ ଗ୍ରାମର ସୌମ୍ୟରଞ୍ଜନ ସାମନ୍ତରାୟ ଓ ତାଙ୍କ ସହିତ ଆସିଥିବା ଆଉ ଚାରି ଜଣ ଯୁବକ ଦିଲୀପଙ୍କ ତଣ୍ଟିକୁ ଚିପି ମରଣାତ୍ମକ ଆକ୍ରମଣ କରିଥିଲେ ଏବଂ ଦିଲୀପଙ୍କ ବେକରୁ ଏକ ସୁନା ଚେନ୍ ଛିଣ୍ଡାଇ ନେଇଯିବା ସହ ତାଙ୍କୁ ଜୀବନରୁ ମାରିଦେବାକୁ ଚେଷ୍ଟା ମଧ୍ୟ କରୁଥିଲେ। ଏହି ସମୟରେ ଗମ୍ଭୀରମୁଣ୍ଡା ଓ ଘାସଡି ଗ୍ରାମର କିଛି ଲୋକେ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କ କବଳରୁ ସାମ୍ବାଦିକଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ପ୍ରଥମେ ଗମ୍ଭୀରମୁଣ୍ଡା ସରକାରୀ ଡାକ୍ତରଖାନା, ପରେ ପରେ ବାଣପୁର ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିଲା। ଏନେଇ ନାଚୁଣୀ ଥାନାରେ ଅଭିଯୋଗ ପରେ ନାଚୁଣୀ ପୋଲିସ 228/225 ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ଦିଲୀପଙ୍କ ଭାଇ ପ୍ରଦୀପ ସ୍ୱାଇଁ ଚିଲିକା ନିର୍ବାଚନ ମଣ୍ଡଳୀର ଜଣେ ଜଣାଶୁଣା କଂଗ୍ରେସ ରାଜନେତା ହୋଇଥିବା ବେଳେ ଅନ୍ୟମାନେ ଆଉ ଏକ ଜାତୀୟ ଦଳର ବୋଲି ସାଧାରଣରେ ଆଲୋଚନା ହେଉଛି। ଅନ୍ୟପକ୍ଷରେ ଏହାକୁ ନେଇ ଗମ୍ଭୀରମୁଣ୍ଡା ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ଚିଲିକା ରିପୋର୍ଟର ଆସୋସିଏସନ ଓ ଅନ୍ୟାନ୍ୟ ସାମ୍ବାଦିକ ସଂଘ ପକ୍ଷରୁ ନିନ୍ଦା କରାଯିବା ସହ ଅଭିଯୁକ୍ତମାନଙ୍କୁ ଗିରଫ କରିବା ନିମନ୍ତେ ଦାବି ହେଉଛି। ଖୋର୍ଦ୍ଧା ଟାଙ୍ଗୀରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।